ବ୍ରିଜ ଉପରୁ ନଦୀ ଭିତରକୁ ଖସିପଡ଼ିଲା ବସ୍। ଡ୍ରାଇଭରଙ୍କ ଅସାବଧାନତା ହେତୁ ଚାଲିଗଲା ଅନେକ ଯାତ୍ରୀଙ୍କ ଜୀବନ। ଶୋଇପଡ଼ିଲା ଡ୍ରାଇଭର, ବ୍ରିଜ ଉପରୁ 50 ଫୁଟ ତଳକୁ ଖସିପଡ଼ିଲା ବସ୍। ଏହି ଘଟଣାଟି ହେଉଛି ମଧ୍ୟପ୍ରଦେଶର, ଯେଉଁଠିକି ସର୍ବାଧିକ 45 ଜଣ ଲୋକମାନେ ଯାତ୍ରା କରୁଥିଲେ। କିଛି ଲୋକ ବନ୍ଧୁବାନ୍ଧବକୁ ଦେଖା କରିବାକୁ ବାହାରିଥିଲେ ତ ଆଉ କିଛି ଲୋକ ଘର ଲୋକମାନଙ୍କୁ ଦେଖା କରିବାକୁ ବାହାରିଥିଲେ। ସୂଚନା ଅନୁସାରେ, ସେହି ବସରେ ଛାତ୍ରଛାତ୍ରୀମାନେ ମଧ୍ୟ କଲେଜ ଅଭିମୁଖେ ବାହାରି ପଡ଼ିଥିଲେ। ମାତ୍ର କିଏ ବି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ନଥିଲେ। ଡ୍ରାଇଭର ଶୋଇପଡ଼ିବାରୁ ବସଟି ଓଲଟି ପଡ଼ିଥିଲା। ଏମିତି ଭୟଙ୍କର ଘଟଣା ଘଟିବ ବୋଲି କିଏ ଆଶା କରିନଥିଲେ। ଯାତ୍ରୀମାନେ ଘରୁ ହସଖୁସିରେ ବାହାରିଥିଲେ, କିନ୍ତୁ ଏଭଳି ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ଭୋ ଭୋ କରି କାନ୍ଦୁଥିଲେ ମୃତ ଲୋକମାନଙ୍କର ଘର ଲୋକମାନେ। ସତରେ ଏଭଳି ଦୁଃଖଦାୟକ ଘଟଣା ସ୍ଥାନୀୟ ଲୋକମାନଙ୍କୁ ଭୟଭୀତ କରିଛି। ଖବର ମୁତାବକ, ବସଟି ଯାତ୍ରୀମାନଙ୍କୁ ଇନ୍ଦୋର ବାହାରିଥିଲା। ମାତ୍ର ଅଧା ରାସ୍ତାରେ ଯେତେବେଳେ ବସଟି ବ୍ରିଜକୁ ଅତିକ୍ରମ କରୁଥିଲା, ତେବେ ଡ୍ରାଇଭରଙ୍କ ଆଖି ବନ୍ଦ ହୋଇଯାଇଥିଲା। ସେହି ସମୟରେ ବସ୍ ବେଗ ଅଧିକ ଥିବା କାରଣରୁ ଗାଡ଼ିଟି ସିଧା ବ୍ରିଜ ବାଡ଼ ଭାଙ୍ଗି 50 ଫୁଟ ଉପରୁ ତଳକୁ ଖସି ପଡ଼ିଲା। ବସ୍ ଭିତରେ ଥିବା ଯାତ୍ରୀମାନେ ଚିଲ୍ଲାଇବାକୁ ଲାଗିଥିଲେ। ନିଜ ଜୀବନକୁ ରକ୍ଷା କରିବାର ଅନେକ ଚେଷ୍ଟା କରିଥିଲେ। ତାଙ୍କ ସ୍ୱର ଶୁଣି ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚି ପୋଲିସକୁ ଡାକି ଯାତ୍ରୀମାନଙ୍କୁ ବାହାର କରିବାର ବ୍ୟବସ୍ଥା କରିଥିଲେ। କିନ୍ତୁ ସେତିକି ଭିତରେ 15 ଜଣଙ୍କ ମୃତ୍ୟୁ ଘଟି ସାରିଥିବା ବେଳେ 25 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁର୍ଘଟଣା ଘଟିବା ପରେ ରାଜ୍ୟ ସରକାର ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ରାଶି ଘୋଷଣା କରିଛନ୍ତି। ଏହା ବ୍ୟତୀତ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସା ପାଉଥିବା ଲୋକଙ୍କ ନିମିତ୍ତ 50,000 ଟଙ୍କା ପ୍ରଦାନ କରିବାର ସୂଚନା ମିଳିଛି।